ଶେଷ ହେଲା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ମଞ୍ଚରୁ ପଡ଼ି ହେଲା କଂସର ମୃତ୍ୟୁ। ଗତକାଲି ରାତିରେ କଂସର ମୃତ୍ୟୁ ସହ ଅନ୍ୟାୟ ଉପରେ ହୋଇଛି ନ୍ୟାୟର ବିଜୟ। କଂସ ଶାସନରୁ ମଥୁରାକୁ ମୁକ୍ତି ମିଳିବା ସହ ଶ୍ରୀକୃଷ୍ଣ ଓ ଭାଇ ବଳରାମ ମଥୁରା ନଗରୀ ଯାଇଛନ୍ତି। ସେହିପରି ଆଜି ଧନୁଯାତ୍ରାର କଂସ ଶ୍ରୀକ୍ଷେତ୍ର ଆସି ମହୋଦଧିରେ ସ୍ନାନ କରି ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରି ପାପରୁ ମୁକ୍ତି ହେବା ପରମ୍ପରା ରହିଛି। ପରମ୍ପରା ମୁତାବକ କଂସ ଚରିତ୍ରରେ ଅଭିନୟ କରିଥିବା କଂସ ହୃଷିକେଶ ଭୋଇ, ତାଙ୍କ ସହ ଚରିତ୍ରରେ ସାଥୀ କଳାକାର ଆଜି ସପରିବାରରେ ପୁରୀ ଆସି ପ୍ରଥମେ ପୁରୀ ଶଙ୍କରାଚାର୍ଯ୍ୟ ମଠଠାରେ ପହଞ୍ଚିବା ପରେ ସେ ମହୋଦଧିରେ ସ୍ନାନ କରି ନିଜର ପଇତା ସମର୍ପଣ ଓ ସୂର୍ଯ୍ୟ ନମସ୍କାର କରି ଗୋବର୍ଦ୍ଧନ ପୀଠରେ ପହଞ୍ଚିଥିଲେ। ପୀଠରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଭେଟି ଆଶିଷ ଭିକ୍ଷା କରିଥିଲେ ଓ ପରେ ପରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦେଇଥିବା କଟୁ ମନ୍ତବ୍ୟ ପାଇଁ ଅନୁତାପ କରି ନିଜେ କରିଥିବା ପାପରୁ ମୁକ୍ତି ଭିକ୍ଷା କରିଛନ୍ତି। 11 ଦିନ ଧରି ଚାଲୁଥିବା ଏହି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ବରଗଡ଼ ମଥୁରା ନଗରୀ ସାଜିଥିବା ବେଳେ ଅମ୍ବାପାଲି ଗୋପପୁର ସାଜିଥିଲା। ଏଥିରେ ଦେବକୀ ବସୁଦେବଙ୍କ ବିବାହରୁ ଯାତ୍ରାର ଆରମ୍ଭ ହୋଇଥିଲା, ଯାହାପରେ କଂସଙ୍କୁ ଦୈବବାଣୀ, ଉଗ୍ରସେନଙ୍କୁ ଗାଦିଚ୍ୟୁତ କରି କଂସଙ୍କ ସିଂହାସନ ଆରୋହଣ, ଦେବକୀ ବସୁଦେବଙ୍କୁ କାରାଗାର ପ୍ରେରଣ, କୃଷ୍ଣ ଜନ୍ମ, କୃଷ୍ଣ ବଳରାମଙ୍କ ବାଲ୍ୟଲୀଳା, ଗୋପରୁ ମଥୁରା ଆଗମନ ଓ କଂସବଧ ପରିବେଷଣ କରାଯାଇ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଶେଷ ହୋଇଥିଲା।
ଯେତେବେଳେ ମୁଁ କଂସ ଭୂମିକାରେ ଅଭିନୟ କରିଛି, ଯିଏ ଜଗନ୍ନାଥ ନାମ ଉଚ୍ଚାରଣ କରିଛି, କିଏ କୃଷ୍ଣ ନାମ ଉଚ୍ଚାରଣ କରିଛି, କିଏ ରାମଙ୍କ ନାମ ଉଚ୍ଚାରଣ କରିଛି, କିଏ ବିଷ୍ଣୁଙ୍କ ନାମ ଉଚ୍ଚାରଣ କରିଛି, ସେମାନଙ୍କୁ ମୁଁ ଦଣ୍ଡବିଧାନ କରିଛି, ଦଣ୍ଡ ଦେଇଛି। ତ ଆଜି ତାରି ମୋକ୍ଷ ପାଇଁ ଏଇଟା ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ସହିତ ପୁରୀ ସହିତ କ୍ଷୀର ନୀରର ସମ୍ପର୍କ, ଏଇଟା ଗୋଟେ ପରମ୍ପରା। ଜଗନ୍ନାଥଙ୍କ ପାଖକୁ ଆସି ମହାରାଜା କଂସ କ୍ଷମା ପ୍ରାର୍ଥନା ମାଗିବେ। ଆଜି ସେଥିପାଇଁ ମୁଁ ଏଇ ମହୋଦଧିରେ ସ୍ନାନ କରି ମୋତେ ଯେଉଁ କଂସବରଣ କରିଥିଲେ, ପଇତା ଯେଉଁ ଦେଇଥିଲେ, ସେ ପଇତାଟା ମୁଁ ବିସର୍ଜନ କରିଛି। ତା ସହିତ ସପ୍ତ ସିନ୍ଧୁକୁ ମୁଁ ଗୁହାରି କରିଛି, ହେ ପ୍ରଭୁ, ଯେତେବେଳେ ମୁଁ କଂସ ଭୂମିକାରେ ଅଭିନୟ କରି ଅନେକ କଟୁବାକ୍ୟ କହିଛି, ମନରେ ମୋର ଥିଲା ପାପ, ସେ ପାପକୁ ତମେ ଧୋଇଦିଅ ପ୍ରଭୁ, ସେଇ ପାପକୁ ତମେ ଧୋଇଦିଅ ବୋଲି ସମୁଦ୍ରକୁ ମୁଁ କୋଟି ପ୍ରଣାମ କରି ମୁଁ ଗୁହାରି କରି ମୋର ସେ ପାପଟିକୁ ଧୋଇ ଦେଇଛି।
ପୁରୀରୁ କ୍ୟାମେରା ପର୍ସନ ଦେବ ବେହେରାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।